ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ସକାଳୁ ଆମେ ଚଉରା ମୂଳରେ ରଙ୍ଗୋଲି ପକାଇ ପୂଜା ଅର୍ଚ୍ଚନା କରିସାରିବା ପରେ ମୁଁ ମୋ ବ୍ରେକଫାଷ୍ଟ କରିଦେଇଥିଲି। କିଛି ସମୟ ପରେ ଲଞ୍ଚ ବି କରିଦେଇଥିଲି। ଇଭିନିଂ ଟାଇମ୍ରେ ଆମେ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର। ତ ଆଜି ମହା ଏକାଦଶୀ ଥିବାରୁ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ହୋଇଥିଲା, ଯାହା ଦେଖି ମୋ ଦିନଯାକର ସବୁ ଥକାନ ମିଟି ଯାଇଥିଲା, ମନ ମଧ୍ୟ ମୁଗ୍ଧ ହୋଇଯାଇଥିଲା। ମନ୍ଦିର ବେଳାରେ ବୁଲି ସାରିବା ପରେ ଦେଖିଲି ସେଠି ଭାଗବତ ସମାରୋହ ହେଉଛି। ତ ଆମେ ଯାଇକି ସେଠି କିଛି ସମୟ ବସି ପଡ଼ିଲୁ। ତ ମେନ୍ ପର୍ପଜ୍ ଥିଲା କି ସନାତନ ଧର୍ମକୁ ଆମେ କେମିତି ବଜାୟ ରଖିବା ଆଉ ସବୁଆଡ଼େ ତା'ର ପ୍ରଚାର କରିବା। ତାପରେ ପୂର୍ବଦିନ ଅଁଳା ନବମୀ ଥିଲା, ସେଥିରେ ରାଧାଙ୍କ ପାଦ ଦର୍ଶନ କରାଯାଏ। ଆମେ ଆସିନଥିଲୁ, ସେଥିପାଇଁ ଆଜି ପାଖରେ ଥିବା ମଦନମୋହନ ମନ୍ଦିରରେ ରାଧାରାଣୀଙ୍କୁ ଦର୍ଶନ କରିସାରିବା ପରେ ଘରକୁ ବାହାରିଥିଲୁ। ସଦାଟି।